ମୁଁ ମୋ ଜୀବନ କାଳରେ ଏ ପ୍ରକାର ଯୁଦ୍ଧ ବିଷୟରେ ଶୁଣି ନାହିଁ କି ଦେଖି ନାହିଁ, ଯେଉଁ ଯୁଦ୍ଧରେ ସୈନିକମାନଙ୍କୁ ପଛରେ ରଖି ଗାୟକମାନଙ୍କୁ ଆଗରେ ରଖି ଦେଶଟି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିଅଛନ୍ତି, ପୁଣି ଦେଶକୁ ଚିନ୍ତା ମଧ୍ୟରୁ ମୁକ୍ତ କରିଅଛନ୍ତି। ଆଉ ତାହା ମୁଁ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଦେଖିପାରୁଅଛି। ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ସମସ୍ତ ପରିସ୍ଥିତିରେ ଆମମାନଙ୍କ ସହିତ ଅଛନ୍ତି, ସେଥିପାଇଁ ସେ ଗୌରବ ପାଆନ୍ତୁ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ତାଙ୍କରି ପବିତ୍ର ବାକ୍ୟରୁ ଚିନ୍ତା କରିବା ନିମନ୍ତେ। ଯେତେ ସବୁ ଏ ମିଡ଼ିଆ ମାଧ୍ୟମରେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବେ, ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜଣାଏ। ପୁଣି ଅନୁରୋଧ କରିବା ପାଇଁ ଚାହେଁ କି ଶେଷ ପର୍ଯ୍ୟନ୍ତ ଆପଣମାନେ ବାକ୍ୟଟିକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ବୁଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ କହିଲେ, ଜୀବନ ହେଉଛି ଦୁଃଖ। ଯଦି ଆମେ ବାଇବଲରେ ଗୀତ ସଂହିତା ଅର୍ଥାତ୍ 150ଟି ଗୀତକୁ ଆମେ ଦେଖିବା, ଆଉ ତହିଁ ମଧ୍ୟରୁ 75 ଭାଗ ଗୀତ ଦୁଃଖ ଆଉ ଯନ୍ତ୍ରଣା ବିଷୟରେ କହେ। ତା ଦ୍ୱାରା ଆମମାନେ ବୁଝିବାକୁ ପାଇବା ଯେ ମନୁଷ୍ୟ ଜୀବନରେ କେବଳ ଯନ୍ତ୍ରଣା ଆଉ ଦୁଃଖ ଅତ୍ୟଧିକ ଭାବରେ ରହିଅଛି। ଆଉ ତହିଁ ସମସ୍ତ ନିମନ୍ତେ ମନୁଷ୍ୟ ଚିନ୍ତିତ ହୋଇଥାଏ, ଚିନ୍ତା କରିଥାଏ। ପ୍ରିୟମାନେ, ଜଗତର ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି। ଚିନ୍ତା କାହାକୁ ମଧ୍ୟ ଛାଡ଼ି ନଥାଏ। ଜଣେ ଧନୀ ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି, ଜଣେ ଗରିବ ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି, ଜଣେ ଗୋରା ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି, ଜଣେ କଳା ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି, ଜଣେ ଆମେରିକାର ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି, ଜଣେ ଭାରତର ବ୍ୟକ୍ତି ଜୀବନରେ ଚିନ୍ତା ରହିଅଛି। ବିଭିନ୍ନ ଧର୍ମରେ ରହୁଥିବା ପ୍ରତ୍ୟେକ ଲୋକ ଜୀବନ ମଧ୍ୟରେ ଚିନ୍ତା ରହିଅଛି। ଚିନ୍ତା କାହାକୁ ଛାଡ଼ି ନଥାଏ। ସେ ଦେଶ ଦେଖିନଥାଏ, ସେ ରଙ୍ଗ ଦେଖିନଥାଏ, ସେ କଲର ଦେଖିନଥାଏ, ସେ ଧନୀ କି ଗରିବ ବି ଦେଖିନଥାଏ। ଆଉ ଚିନ୍ତା ପ୍ରତ୍ୟେକ ବ୍ୟକ୍ତି ଜୀବନ ମଧ୍ୟରେ ରହିଅଛି। ଲୋକେ ଚିନ୍ତାରୁ ମୁକ୍ତ ହେବା ନିମନ୍ତେ ସିନେମା ଘରକୁ ଯାଆନ୍ତି, ମଦ ପିଇବା ନିମନ୍ତେ ମଦ ଭାଟିକୁ ଯାଆନ୍ତି, ସିଗାରେଟ ପିଅନ୍ତି, ଘଣ୍ଟା ଘଣ୍ଟା ଧରିକି ମୋବାଇଲରେ, ୟୁଟ୍ୟୁବରେ, ଫେସବୁକରେ ଲାଗି ରହନ୍ତି, ଫୋନରେ କଥାବାର୍ତ୍ତା କରନ୍ତି, ଚେଷ୍ଟା କରନ୍ତି ଯେ ତାଙ୍କ ଜୀବନର ଚିନ୍ତା ମଧ୍ୟରୁ ମୁକ୍ତ ହେବା ନିମନ୍ତେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ତାହା କେବଳ କ୍ଷଣକାଳ ନିମନ୍ତେ ଆପଣମାନଙ୍କୁ ସେଇ ଚିନ୍ତାରୁ ମୁକ୍ତ କରିଥାଏ, ଲୋକମାନଙ୍କୁ କ୍ଷଣକାଳ ନିମନ୍ତେ ଚିନ୍ତାରୁ ମୁକ୍ତ କରିଥାଏ। କିନ୍ତୁ ଯଦି ଆମମାନେ ଆମମାନଙ୍କ ଚିନ୍ତା ମଧ୍ୟରୁ ମୁକ୍ତ ହେବା ପାଇଁ ଚାହୁଁ, ତାହେଲେ ପବିତ୍ର ଶାସ୍ତ୍ର ପ୍ରଥମ ପିତର ତାର 5 ପର୍ବର 7 ପଦରେ ଏ ପ୍ରକାର ଲେଖା ଅଛି। ପିତର କହିଅଛନ୍ତି କି ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟମାନେ, ଯଦି ଆମମାନେ ପିତରଙ୍କର ଲେଖିବା ଆଉ କହିବା ଷ୍ଟାଇଲକୁ ଯଦି ଆମମାନେ ଏ ସ୍ଥାନରେ ଦେଖୁ, ତାହେଲେ ସେ ବହୁତ ସାହସର ସହିତ କହୁଅଛନ୍ତି ଯେ ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ, ଅର୍ଥାତ୍ ଯୀଶୁଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି ବୋଲିକି କହନ୍ତି। ପ୍ରିୟମାନେ, ଯେବେ ଆମେ ପିତରଙ୍କୁ ପଚାରିବା କି ପିତର, ତୁମେ କାହିଁକି ନିଜର ମଣ୍ଡଳୀ ଲୋକମାନଙ୍କୁ ପୁଣି ଆଜି ଦିନରେ ଆମ୍ଭମାନଙ୍କୁ କହୁଅଛ ଯେ ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ଯୀଶୁଙ୍କ ଉପରେ ପକାଅ ବୋଲିକି, ତାହେଲେ ସେ ଉତ୍ତର ଦେବେ, ମୁଁ ଏଇଥିପାଇଁ କହୁଛି, ମୁଁ ମୋ ନିଜ ଜୀବନ ମଧ୍ୟରେ ତାହାଙ୍କୁ ଅନୁଭବ କରିଅଛି। ପ୍ରିୟମାନେ, ଯେତେବେଳେ ଆମେ ପିତରଙ୍କ ଜୀବନ କାହାଣୀକୁ ଦେଖୁ, ତାହେଲେ ସେ ଜଣେ ମତ୍ସ୍ୟଜୀବୀ ଥିଲେ। ମତ୍ସ୍ୟ ଧରି ବିକ୍ରି କରି ନିଜର ପରିବାରର ପରିପୋଷଣ କରୁଥିଲେ। ଯୀଶୁ ତାଙ୍କ ନିକଟକୁ ଯାଇକି ଡାକିଲେ, ପୁଣି ଯୀଶୁ ତାଙ୍କ ଶିଷ୍ୟ କଲେ। ଆଉ ସେଇ ସମୟ ଠାରୁ ସେ କେବେ ବି ପଛକୁ ହଟି ନାହାନ୍ତି, କେବଳ ଯୀଶୁଙ୍କ ଅନୁସରଣ ହିଁ କରିଅଛନ୍ତି। ତାଙ୍କରି ପରିବାର ଥିଲା, ପରିବାରର ଚିନ୍ତା ଥିଲା, କିନ୍ତୁ ସେ ସେଇ ସମସ୍ତ ବିଷୟରେ ଚିନ୍ତିତ ନ ହେଇକି ଯୀଶୁଙ୍କ ପଛରେ ହିଁ ଚାଲିଛନ୍ତି। ଯଦି ଆମେମାନେ ଯୀଶୁଙ୍କ ସମୟରେ ପାଲେଷ୍ଟାଇନ ଦେଶକୁ ଦେଖିବା, ତାହେଲେ ସେଇ ସମୟରେ ଗୁରୁ ଶିଷ୍ୟର ପ୍ରଥା ଥିଲା। ଗୁରୁମାନେ ଶିଷ୍ୟମାନଙ୍କୁ ବନଉଥିଲେ। ଯେତେବେଳେ ଜଣେ ବ୍ୟକ୍ତି ଜଣେ ଗୁରୁଙ୍କର ଶିଷ୍ୟ ହେଇଯାଉଥିଲା, ତାହେଲେ ସେ ନିଜ ଜୀବନ ନିମନ୍ତେ ଆଉ ପରିବାର ନିମନ୍ତେ ଚିନ୍ତା କରୁନଥିଲା ସମସ୍ତ ଆବଶ୍ୟକ ମାନ ସକାଶେ। ଆଉ ସେଇ ସମସ୍ତ ବିଷୟ ଗୁରୁଙ୍କ ଦେଇକି ବ୍ୟବସ୍ଥା କରାଯାଉଥିଲା। ସେଇଥିପାଇଁ ପିତରଙ୍କର ପୁଣି ଅନ୍ୟାନ୍ୟ ଶିଷ୍ୟମାନଙ୍କର ବ୍ୟବସ୍ଥା ମଧ୍ୟ ଯୀଶୁ ହିଁ କରିଥିଲେ। ପୁଣି ସମସ୍ତ ଭାର ନିଜେ ଯୀଶୁ ବହନ କରିଥିଲେ। ଆଉ ଏହା ପିତରଙ୍କ ଜୀବନରେ ଏକ ଅନୁଭବ ହେଇଯାଇଥିଲା। ଆଉ ସେଇ ଅନୁଭବରୁ ସେ ନିଜ ମଣ୍ଡଳୀ ଲୋକମାନଙ୍କୁ ପୁଣି ଆଜି ଆମମାନଙ୍କୁ କହନ୍ତି ଯେ ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ଯୀଶୁଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତେବେ ମୋ ପ୍ରିୟମାନେ, ଯଦି ଆମମାନେ ନିଜ ନିଜ ବିଷୟ ନିମନ୍ତେ ଚିନ୍ତିତ, ନିଜ ନିଜ ଜୀବନ ନିମନ୍ତେ ଚିନ୍ତିତ, ନିଜର ପରିବାର ନିମନ୍ତେ ଚିନ୍ତିତ, ଯଦି ଆମମାନେ ବାହାଘର ନିମନ୍ତେ ଚିନ୍ତିତ, ନିଜର ବାହାଘର, ପରିବାରର ଲୋକମାନଙ୍କର ବାହାଘର, ପୁଣି ଯଦି ଆମମାନେ ଆମମାନଙ୍କର ଗୃହ କାର୍ଯ୍ୟ ନିମନ୍ତେ ଚିନ୍ତିତ, ଯଦି ଆମମାନଙ୍କର ବ୍ୟବସାୟ ନିମନ୍ତେ ଚିନ୍ତିତ, ଯଦି ଆମମାନଙ୍କର ପିଲାମାନଙ୍କର ପଢ଼ା ନିମନ୍ତେ ଚିନ୍ତିତ, ଯଦି ଆମମାନଙ୍କର ଆହାର ନିମନ୍ତେ ଚିନ୍ତିତ, ଆମମାନଙ୍କର ଜଳ ନିମନ୍ତେ ଚିନ୍ତିତ, ଆମମାନଙ୍କର କ୍ଷତିବାଡ଼ି ନିମନ୍ତେ ଚିନ୍ତିତ, ଆମମାନଙ୍କର ରହିବାର ବିଷୟ ନେଇକି ଚିନ୍ତିତ, ପିତର ଆମମାନଙ୍କୁ ଏହି ସ୍ଥାନରେ କହନ୍ତି ଯେ ତୁମ୍ଭର ସମସ୍ତ ଚିନ୍ତାର ଭାର ଯୀଶୁଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟମାନେ, ଆସୁ ଏହି ବାକ୍ୟକୁ ଆମମାନେ ନିଜ ଜୀବନ ମଧ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଦେଉ ଏବଂ ଆମମାନଙ୍କର ସମସ୍ତ ଚିନ୍ତାର ଭାର ଯୀଶୁଙ୍କ ଉପରେ ପକାଅ, କାରଣ ସେ କହନ୍ତି ଯେ ଯୀଶୁ ହିଁ ତୁମ୍ଭମାନଙ୍କର ନିମନ୍ତେ ଚିନ୍ତା କରନ୍ତି। ହଁ ମୋ ପ୍ରିୟମାନେ, କେବଳ ଯୀଶୁ ହିଁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯଦି ଆମମାନେ ଚିନ୍ତିତ, ଯଦି ଆମମାନେ ଭାରଗ୍ରସ୍ତ, ଆଉ ଆମମାନେ ଏଇ ଚିନ୍ତାରୁ ମୁକ୍ତ ହେବା ନିମନ୍ତେ ଚାହୁଁଅଛୁ, ତାହେଲେ ମୁଁ ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ ତିନି ଗୋଟି ଔଷଧ ଦେବି, ଯାହାକି ଆପଣମାନଙ୍କୁ ନିଜ ଚିନ୍ତାରୁ ମୁକ୍ତ କରିପାରିବ। ଆଉ ଆପଣମାନଙ୍କୁ ମୁଁ ତିନି ଗୋଟି ବିଷୟ କରିବା ନିମନ୍ତେ କହିବି। ଯଦି ଆପଣମାନେ ତିନିଟି ବିଷୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଚିନ୍ତା ମଧ୍ୟରୁ ମୁକ୍ତ ହେଇପାରିବେ। ଆଉ ପ୍ରଥମ ବିଷୟ ହେଲା ପ୍ରାର୍ଥନା। ପ୍ରାର୍ଥନା କରନ୍ତୁ, ଚିନ୍ତାରୁ ମୁକ୍ତ ହେଇଯାଆନ୍ତୁ। ପ୍ରିୟମାନେ, ଆମମାନଙ୍କୁ ପ୍ରାର୍ଥନା ଆମମାନଙ୍କର ଚିନ୍ତାରୁ ମୁକ୍ତ କରିଥାଏ। ଯଦି ଆମମାନେ ପ୍ରେରିତ ପୁସ୍ତକ ତାର 12 ଅଧ୍ୟାୟକୁ ଦେଖୁ, ସେଇ ସ୍ଥାନରେ ପିତରଙ୍କ ବିଷୟରେ ଲେଖା ହେଇଛି, ହେରୋଦ ରାଜାଙ୍କ ବିଷୟରେ ଲେଖା ହେଇଛି, ଯିହୁଦୀମାନଙ୍କ ବିଷୟରେ ଲେଖା ହେଇଛି ଯେ ହେରୋଦ ରାଜା ଯୀଶୁଙ୍କ ଶିଷ୍ୟ ଯାକୁବଙ୍କୁ ଧରିକି ବଧ କଲେ। ଆଉ ଯିହୁଦୀମାନେ ସେଇ ସ୍ଥାନରେ ସନ୍ତୁଷ୍ଟ ହେଇଛନ୍ତି, ତେଣୁ କରିକି ସେ ପିତରଙ୍କୁ ମଧ୍ୟ ଧରିକି କାରାଗାର ମଧ୍ୟରେ ରଖିଅଛନ୍ତି। ପିତରଙ୍କ ଉପରେ ଦୃଷ୍ଟି ରଖିବା ନିମନ୍ତେ ଚାରି ଜଣିଆ ଚାରି ଦଳଙ୍କୁ ସେ ଆଦେଶ ଦେଇଛନ୍ତି। ପୁଣି ଲୋକଗହଣକୁ ଆଣିବାର ପୂର୍ବ ରାତ୍ରିରେ ଦୁଇ ଜଣ ସୈନିକମାନଙ୍କ ମଝିରେ ପିତରଙ୍କୁ ଶିଙ୍କୁଳି ମଧ୍ୟରେ ବାନ୍ଧିକି ତାଙ୍କୁ ଶୁଆଇଥିଲେ। ଯଦି ଆମେ ବାକ୍ୟକୁ ଅଧ୍ୟୟନ କରିବା, ତାହେଲେ ପିତରଙ୍କୁ ଆମେ ଘୋର ନିଦ୍ରାରେ ଶୋଇଥିବାର ବିଷୟକୁ ଦେଖୁଅଛୁ। ମାନେ କିଏ ଶୋଇଥାଏ? ଯାହାଙ୍କ ଜୀବନ ମଧ୍ୟରେ ଚିନ୍ତା ନଥାଏ, ସେ ହିଁ ଶୋଇପାରିବ। ଚିନ୍ତା ଯାହା ଜୀବନରେ ଥାଏ, ସେ କେବେ ବି ଶୋଇପାରିବ ନାହିଁ। ମୋ ପ୍ରିୟମାନେ, ପିତରଙ୍କ ଜୀବନ ମଧ୍ୟରେ ଚିନ୍ତାର ବିଷୟ ଥିଲା ତଥା ତାଙ୍କର ପରିବାର ଥିଲା, ତାଙ୍କର ମଣ୍ଡଳୀ ଥିଲା। ଆସନ୍ତା କାଲି ତାଙ୍କର ଜୀବନ ମଧ୍ୟ ଚାଲିଯିବ, ଆଉ ସେଇଥିପାଇଁ ତାଙ୍କୁ ଚିନ୍ତା କରିବାର ଥିଲା। ଯଦି ସେ ଚିନ୍ତା କରିଥାନ୍ତେ, ତାହେଲେ ଶୋଇପାରିନଥାନ୍ତେ। କିନ୍ତୁ ପିତରଙ୍କୁ ଆମମାନେ ଦେଖୁଅଛୁ, ସେ ଘୋର ନିଦ୍ରାରେ ଶୋଇଯାଇଅଛନ୍ତି, ଅର୍ଥାତ୍ ତାଙ୍କ ଜୀବନ ମଧ୍ୟରେ କୌଣସି ଚିନ୍ତାର ବିଷୟ ଆମମାନେ ଦେଖୁନାହୁଁ। ଚିନ୍ତିତ ସେ କାହିଁକି ନୁହନ୍ତି? ଯଦି 5 ପଦକୁ ଆମେ ଅଧ୍ୟୟନ କରିବା, ଆଉ ସେଇ ସ୍ଥାନରେ ଏ ପ୍ରକାର ଲେଖା ଅଛି ଯେ ମଣ୍ଡଳୀ ତାଙ୍କ ନିମନ୍ତେ ଦିବାରାତ୍ର ପ୍ରାର୍ଥନା କରୁଥିଲେ। ମଣ୍ଡଳୀ ପିତରଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ଆଉ ଯଦି ଆମେ ପରବର୍ତ୍ତୀ ପଦମାନଙ୍କୁ ଦେଖୁ, ତାହେଲେ ସ୍ୱର୍ଗଦୂତ ସେଇ ରାତ୍ରି ମଧ୍ୟରେ ଆସୁଅଛନ୍ତି।
ପିତରଙ୍କ ବକ୍ଷରେ ଆଘାତ କରିକି ତାଙ୍କୁ ଉଠାଉଛନ୍ତି। ପୁଣି ପିତରଙ୍କୁ କହିଲେ, ମୋ ପଛରେ ଚାଲ। ପିତର ଦୂତଙ୍କ ପଛରେ ଗଲେ। ପ୍ରଥମ ପ୍ରହରୀ ପାର ହେଲେ, ଦ୍ୱିତୀୟ ପ୍ରହରୀ ପାର ହେଲେ, ଗେଟ୍ ଆସିଲା, ଦାଣ୍ଡ ଆସିବ, ପୁଣି ରାସ୍ତା ଆସିବ, ତହିଁ ମଧ୍ୟ ଦେଇକି ସେମାନେ ନିଜ ଘର ଆଡ଼କୁ ଯିବେ। ସମସ୍ତ ସମୟମାନଙ୍କ ମଧ୍ୟରେ ପିତର ବୁଝୁଅଛନ୍ତି ଯେ ଏହା ହକିକତ ନୁହଁ, ବାସ୍ତବ ନୁହଁ, ଏହା ଏକ ଦର୍ଶନ। ପ୍ରିୟମାନେ, ପିତର ଏ ପ୍ରକାର ଭାବରେ ଶୋଇଯାଇଛନ୍ତି ଯେ ସମସ୍ତ ଘଟଣା ସେ ବାସ୍ତବ ବୋଲିକି ବୁଝିପାରୁନାହାନ୍ତି। ଏପରି ଘୋର ନିଦ୍ରାଗ୍ରସ୍ତ କିଏ ହେଇପାରିବ? ଯାହା ଜୀବନ ମଧ୍ୟରେ ଚିନ୍ତା ନଥିବ, ସେ ହିଁ ହେଇପାରିବ ମୋ ପ୍ରିୟମାନେ। ତେବେ ପିତର ଏହି ସ୍ଥାନରେ କାହିଁକି ନିଶ୍ଚିନ୍ତ ହେଇଯାଇଛନ୍ତି? ଏଇଥିପାଇଁ ସେ ନିଶ୍ଚିନ୍ତ ହେଇଯାଇଛନ୍ତି ଯେ ମଣ୍ଡଳୀ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲା। ପ୍ରିୟମାନେ, ଯେତେବେଳେ ଆମମାନଙ୍କ ଜୀବନ ମଧ୍ୟରେ ଚିନ୍ତା ଆସେ, ଆମମାନଙ୍କ ଜୀବନ ମଧ୍ୟରେ ଦୁଃଖ ଆସେ, ଆମମାନଙ୍କ ଜୀବନ ମଧ୍ୟରେ ସମସ୍ୟା ଆସେ, ଆଉ ସେଇ ସମୟରେ ଆମମାନେ ପ୍ରାର୍ଥନା କରୁ। ପ୍ରାର୍ଥନା ହିଁ ଆମମାନଙ୍କୁ ଦୁଃଖରୁ, କଷ୍ଟରୁ, ସମସ୍ୟାରୁ, ପୁଣି ଚିନ୍ତା ମଧ୍ୟରୁ ମୁକ୍ତ କରିପାରିବ। ଆମମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ ମଧ୍ୟ ଅନେକ ସମୟରେ ଆମମାନେ ଅନୁଭବ କରିଥାଇପାରୁ, ଯେତେବେଳେ ଆମେମାନେ ଦୁଃଖରେ ରହିଥାଉ, ଯେତେବେଳେ ଆମେମାନେ ସମସ୍ୟାରେ ରହିଥାଉ, କଷ୍ଟରେ ରହିଥାଉ, ଚିନ୍ତାରେ ରହିଥାଉ, ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କରି ଆନନ୍ଦ ଆଉ ତାଙ୍କରି ଶାନ୍ତିରେ ଆମମାନଙ୍କୁ ଭରି ଦେଇଥାନ୍ତି। ଆମମାନେ ଏଇ ପ୍ରକାର ଅନୁଭବ କରିଥାଉ ଯେ ଜଗତର ସମସ୍ତ କିଛି ମୁଁ ପାଇଅଛି। ତେବେ ମୋ ପ୍ରିୟମାନେ, ଯଦି ଆମମାନେ ଆମମାନଙ୍କ ଚିନ୍ତାରୁ ମୁକ୍ତ ହେବା ନିମନ୍ତେ ଚାହୁଁ, ତାହେଲେ ପ୍ରାର୍ଥନା କରୁ। ତାହେଲେ ଆମେ ପ୍ରାର୍ଥନା କରୁ, ଅଧଘଣ୍ଟା ବସିକି ପ୍ରାର୍ଥନା କରୁ, ଘଣ୍ଟାଏ, 2 ଘଣ୍ଟା, ପୁରା ଦିନଟି ବସିକି ପ୍ରାର୍ଥନା କରୁ। କେବଳ ପ୍ରାର୍ଥନା ନୁହେଁ, ଉପବାସ ମଧ୍ୟ କରୁ। ଯଦି ଆମମାନେ ପ୍ରାର୍ଥନା କରିବା ଉପବାସର ସହିତ, ତାହେଲେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ଆମମାନଙ୍କ ଜୀବନ ମଧ୍ୟରେ ଦେଖାଯିବ, ଯାହାକି ଆମମାନେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ। ଆସୁ ଆମମାନେ ପ୍ରାର୍ଥନା କରୁ, ଉପବାସ କରୁ, ପୁଣି ଆମମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରୁ, ବ୍ୟକ୍ତିଗତ ଜୀବନର ଚିନ୍ତା ମଧ୍ୟରୁ ମୁକ୍ତ ହେଇଯାଉ। ଯଦି ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ଔଷଧ ହେଲା ଧନ୍ୟବାଦ ଆଉ ପ୍ରଶଂସା। ପରମେଶ୍ୱରଙ୍କର ଧନ୍ୟବାଦ ଓ ପ୍ରଶଂସା କରନ୍ତୁ, ପୁଣି ଚିନ୍ତାରୁ ମୁକ୍ତ ହେଇଯାଆନ୍ତୁ। ଯଦି ଆମମାନେ ଦ୍ୱିତୀୟ ବଂଶାବଳୀ ତାର 20 ପର୍ବକୁ ଯଦି ଦେଖୁ, ତାହେଲେ ସେଇ ସ୍ଥାନରେ ମୋଆବୀୟ ସନ୍ତାନମାନେ, ଅମୋନୀୟ ସନ୍ତାନମାନେ, ଏକ ମହାଜନତା ଯିହୁଦା ପ୍ରତିକୂଳରେ ଆସିଲେ, ଯିହୋଶାଫତ ରାଜାଙ୍କ ବିରୁଦ୍ଧରେ ଆସିଲେ। ସେଇ ସମୟରେ ରାଜା ବ୍ୟତିବ୍ୟସ୍ତ ହୋଇଗଲେ, ସମସ୍ତ ଦେଶବାସୀମାନେ ବ୍ୟତିବ୍ୟସ୍ତ ହୋଇଗଲେ, ଚିନ୍ତିତ ହୋଇଗଲେ। ଆଉ ସେଇ ସମୟରେ ରାଜା ଏକ ଉପବାସ ପ୍ରାର୍ଥନାକୁ ଘୋଷଣା କଲେ। ଯେତେବେଳେ ସମସ୍ତ ଦେଶୀୟ ଲୋକମାନେ ଉପବାସରେ ଅଛନ୍ତି, ପ୍ରାର୍ଥନାରେ ଅଛନ୍ତି, ଆଉ ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର ନିଜ ଦାସଙ୍କ ଦେଇକି ଯିହୁଦୀୟର ଲୋକମାନଙ୍କୁ ପୁଣି ରାଜାଙ୍କୁ କହିଲେ 15 ପଦରେ, ହେ ସମଗ୍ର ଯିହୁଦା ଓ ଜେରୁସାଲାମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ମହାରାଜ ଯିହୋଶାଫତ, ତୁମ୍ଭେ ଶୁଣ, ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। କାଲି ତୁମ୍ଭେମାନେ ସେମାନଙ୍କ ପ୍ରତିକୂଳରେ ଯାଅ। ଏ ଯୁଦ୍ଧରେ ଯୁଦ୍ଧ କରିବା ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ହେ ଯିହୁଦା ଓ ଯିହୋଶାଫତ, ତୁମ୍ଭେମାନେ ଆପଣାମାନଙ୍କୁ ସଜାଅ, ତୁମ୍ଭେମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଭୟ ନ କର କି ନିରାଶ ନ ହୁଅ, କାରଣ ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛନ୍ତି। ପୁଣି ଯେତେବେଳେ ଆମମାନେ 21 ପଦକୁ ପଢ଼ିବା, ପୁଣି ସେ ଅର୍ଥାତ୍ ରାଜା ସୈନ୍ୟ ଶ୍ରେଣୀର ଆଗେ ଆଗେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ପ୍ରଶଂସା କରିବାକୁ ପୁଣି ଧନ୍ୟବାଦ କରିବାକୁ ଲୋକ ନିଯୁକ୍ତ କଲେ।
ଆଉ ଯେତେବେଳେ ଆମେମାନେ ତଳ ଅଂଶ ଗୁଡ଼ାକ ଦେଖିବା ପ୍ରିୟମାନେ, ଆସନ୍ତାକାଲି ରାଜା ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ଯିବା ନିମନ୍ତେ କହିଲେ। ଆଉ ଯେତେବେଳେ ଯାଉଛନ୍ତି, ସୈନିକମାନଙ୍କ ସମ୍ମୁଖରେ ଗାୟକମାନେ ଅଛନ୍ତି, ବାଦ୍ୟ ଯନ୍ତ୍ରକାରୀମାନେ ଅଛନ୍ତି। ସେମାନେ ବାଦ୍ୟ ଯନ୍ତ୍ର ବଜାଉଛନ୍ତି, ପରମେଶ୍ୱରଙ୍କର ପ୍ରଶଂସାର ନିମନ୍ତେ ଗୀତ ଗାୟନ କରିକି ପରମେଶ୍ୱରଙ୍କ ପ୍ରଶଂସା କରୁଛନ୍ତି, ଧନ୍ୟବାଦ କରୁଅଛନ୍ତି, ଆରାଧନା କରୁଅଛନ୍ତି। ଆଉ ଯେତେବେଳେ ସେମାନେ ଆଗକୁ ବଢ଼ିକି ଦେଖୁଅଛନ୍ତି, ଆଉ ସେଇ ସମୟରେ ବାକ୍ୟରେ ଲେଖା ଅଛି ଯେମାନେ ସେ ଶତ୍ରୁମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରିକି, ପରସ୍ପରକୁ ସାହାଯ୍ୟ କରିକି ନିଜେ ମୃତ୍ୟୁବରଣ କରିଥିଲେ। ଆଉ 24 ପଦରେ ଏ ପ୍ରକାର ଲେଖା ଅଛି, ଏଥିଉତ୍ତାରେ ଯିହୁଦାର ଲୋକମାନେ ପ୍ରାନ୍ତରସ୍ଥ ପ୍ରହରୀ ଦୁର୍ଗରେ ଉପସ୍ଥିତ ହୋଇ ଲୋକ ଗହଳ ପ୍ରତି ଅନାଇଲେ। ଆଉ ଦେଖ, ସେମାନେ ମୃତ ଶରୀର ହୋଇ ଭୂମିରେ ପଡ଼ିଅଛନ୍ତି, ପୁଣି କେହି ବଞ୍ଚି ନାହାନ୍ତି। ଆଉ ଯଦି 27 ପଦକୁ ଆମେ ଦେଖୁ, ଏଥିଉତ୍ତାରେ ଯିହୁଦା ଓ ଯିରୂଶାଲମର ପ୍ରତ୍ୟେକ ଲୋକ ଓ ସେମାନଙ୍କର ଅଗ୍ରଗାମୀ ଯିହୋଶାଫଟ ଆନନ୍ଦରେ ପୁନର୍ବାର ଯିରୂଶାଲମକୁ ଯିବା ପାଇଁ ଫେରିଲେ, କାରଣ ସଦାପ୍ରଭୁ ସେମାନଙ୍କର ଶତ୍ରୁଗଣ ଉପରେ ସେମାନଙ୍କୁ ଆନନ୍ଦିତ କରେଇଥିଲେ। ପ୍ରିୟମାନେ, ମୋର ଜୀବନ କାଳ ମଧ୍ୟରେ ମୁଁ ଏ ପ୍ରକାର ଯୁଦ୍ଧ ଦେଖିନାହିଁ, ଯେଉଁ ଯୁଦ୍ଧରେ ସୈନିକମାନେ ପଛେ ଅଛନ୍ତି, ଗାୟକମାନେ ଆଗରେ ଅଛନ୍ତି, ଆଉ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରୁଅଛନ୍ତି, ପୁଣି ଦେଶକୁ ଚିନ୍ତା ମଧ୍ୟରୁ ବାହାର କରିକି ଆଣୁଅଛନ୍ତି, ଚିନ୍ତାରୁ ମୁକ୍ତ କରୁଅଛନ୍ତି। ଆଉ ତାହା ମୁଁ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଦେଖୁଅଛି। ତେଣୁ ମୋ ପ୍ରିୟମାନେ, ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ଚିନ୍ତା ରହିଅଛି, ଆପଣଙ୍କର ଗୃହ କାର୍ଯ୍ୟ ନିମନ୍ତେ ଆପଣ ଚିନ୍ତିତ, ବାହାଘର ନିମନ୍ତେ ଚିନ୍ତିତ, ପିଲାମାନଙ୍କର ନିମନ୍ତେ ଚିନ୍ତିତ, ଆର୍ଥିକ ସମସ୍ୟା ନିମନ୍ତେ ଚିନ୍ତିତ, କୌଣସି ବିଷୟ ନିମନ୍ତେ ଚିନ୍ତିତ, ପରମେଶ୍ୱରଙ୍କର ବାକ୍ୟ ଏ ସ୍ଥାନରେ ଆମମାନଙ୍କୁ ଉତ୍ସାହ କରୁଅଛି ଯେ ସଦାପ୍ରଭୁଙ୍କର ଧନ୍ୟବାଦ କର, ସଦାପ୍ରଭୁଙ୍କର ପ୍ରଶଂସା କର, ତାଙ୍କରି ଆରାଧନା କର। ଯଦି ସଦାପ୍ରଭୁଙ୍କର ଆରାଧନା କରିବ, ପ୍ରଶଂସା କରିବ, ଧନ୍ୟବାଦ କରିବ, ତାହେଲେ ସଦାପ୍ରଭୁ ନିଜ ନିଜ ଚିନ୍ତାରୁ ମୁକ୍ତ କରିବେ, ଉଦ୍ଧାର କରିବେ, ଆପଣମାନଙ୍କ ଜୀବନ ମଧ୍ୟରେ ଶାନ୍ତି ଆଉ ଆନନ୍ଦକୁ ଭରିଦେବେ। ତେବେ ମୋ ପ୍ରିୟମାନେ, ଯଦି ଆମ୍ଭେମାନେ ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହୁଁ, ତାହେଲେ ଆମେମାନେ ପରମେଶ୍ୱରଙ୍କର ଧନ୍ୟବାଦ ଆଉ ପ୍ରଶଂସା କରିବାର ଆବଶ୍ୟକ ଅଟେ। ତୃତୀୟ ଔଷଧ ହେଲା ଭରସା। ଚିନ୍ତା ଯଦି ଅଛି, ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହୁଁଅଛୁ, ତାହେଲେ ଯଦି ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା, ତାହେଲେ ଚିନ୍ତାରୁ ମୁକ୍ତ ହେଇପାରିବା। ଆଉ ଯଦି ଏଇ ବିଷୟକୁ ଆମେ ଦେଖିବା ପାଇଁ ଚାହୁଁ, ତାହେଲେ ପ୍ରଥମ ସାମୁଏଲ ତାର 17 ପଦକୁ ଆମେ ପଢ଼ିବାକୁ ପଡ଼ିବ। ଆଉ ସେଇ ସ୍ଥାନରେ ଇସ୍ରାଏଲୀୟମାନେ ପୁଣି ପଲେଷ୍ଟୀୟମାନେ ପରସ୍ପର ଯୁଦ୍ଧ କରିବା ନିମନ୍ତେ ଛାଉଣି ସ୍ଥାପନ କରିଅଛନ୍ତି। ପଲେଷ୍ଟୀୟମାନଙ୍କ ମଧ୍ୟରୁ ଗଲିଆତ ନାମକ ଏକ ମଲ୍ଲଯୋଦ୍ଧା ସମ୍ମୁଖକୁ ଆସିକି ଚିତ୍କାର କରିକି କହୁଅଛନ୍ତି, ଯଦି ତୁମ୍ଭମାନଙ୍କ ମଧ୍ୟରେ ଏ ପ୍ରକାର କୌଣସି ବ୍ୟକ୍ତି ଅଛନ୍ତି, ତାହେଲେ ମୋ ନିକଟକୁ ଯୁଦ୍ଧ କରିବା ନିମନ୍ତେ ତାଙ୍କୁ ଛାଡ଼ି ଦିଅନ୍ତୁ। ଯଦି ସେ ମୋ ଉପରେ ଜୟ ଲାଭ କରିବ, ତାହେଲେ ତୁମରି ଦେଶ ଆମ୍ଭରି ଦାସ ହେବ। ଯଦି ମୁଁ ତାଙ୍କ ଉପରେ ଜୟ ଲାଭ କରିବି, ତାହେଲେ ତୁମ୍ଭେମାନେ ଆମ୍ଭ ଦେଶର ଦାସ କର୍ମ କରିବ। ଏହି ପ୍ରକାର ସେ ବାରମ୍ବାର ଆସିକି ଚିତ୍କାର କରିକି କହୁଥିଲା। ଆଉ ଯେତେବେଳେ ସେ ଆସୁଥିଲା, ବାକ୍ୟରେ ଲେଖା ଅଛି, ଇସ୍ରାଏଲ ଲୋକମାନେ ଭୟରେ ଭୟଭୀତ ହେଇଯାଉଥିଲେ, ଡରି ଯାଉଥିଲେ। ରାଜା ମଧ୍ୟ ଡରି ଯାଉଥିଲେ, ଇସ୍ରାଏଲର ସମସ୍ତ ସୈନିକମାନେ ଡରି ଯାଉଥିଲେ। ପୁଣି ସେମାନେ ତମ୍ବୁ ନିକଟକୁ ଯାଇକି ନିଜକୁ ଛୁପଉଥିଲେ। ପୁଣି ସମସ୍ତ ଦେଶ ମଧ୍ୟରେ ଚିନ୍ତା ଛାଇ ଯାଇଥିଲା। ସମସ୍ତ ଦେଶ ଚିନ୍ତିତ, ବ୍ୟତିବ୍ୟସ୍ତ। ଆଉ ଏଇ ଚିନ୍ତାରୁ କିଏ ସେମାନଙ୍କୁ ମୁକ୍ତ କରିବ? ସେମାନଙ୍କର ବୁଦ୍ଧି କାମ କରୁନାହିଁ। ଆଉ ସେଇ ସମୟରେ ଦାଉଦ ସେଇ ଯୁଦ୍ଧ ସ୍ଥାନକୁ ଆସନ୍ତି ନିଜର ଭାଇମାନଙ୍କ ସହିତ ସାକ୍ଷାତ କରିବା ନିମନ୍ତେ। ଆଉ ଯେତେବେଳେ ସେ ଆସିଲେ, ସେଇ ସମୟରେ ସେଇ ଗଲିଆତକୁ ସମ୍ମୁଖକୁ ଆସିକି ପରମେଶ୍ୱରଙ୍କୁ ତିରସ୍କାର କରିବା ନିମନ୍ତେ, ନିନ୍ଦା କରିବା ନିମନ୍ତେ ସେ ଆସିକି ଚିତ୍କାର କରିକି କହିବାର ଦେଖିଲେ। ଆଉ ତାହା ସେ ହଜମ କରିପାରିଲେ ନାହିଁ। ଇସ୍ରାଏଲ ଲୋକମାନଙ୍କୁ ଦେଖୁଛନ୍ତି, ରାଜାଙ୍କୁ ଦେଖୁଛନ୍ତି, କେହି ମଧ୍ୟ ସେ ମଲ୍ଲ ସହିତ ଯୁଦ୍ଧ କରିବା ନିମନ୍ତେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆଉ ସେତେବେଳେ ଦାଉଦ ନିଜେ ଯିବା ନିମନ୍ତେ, ପୁଣି ସେ ମଲ୍ଲ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଇଯାଉଅଛନ୍ତି। ଯେତେବେଳେ ଆମମାନେ ତାରି 42 ପଦକୁ ଦେଖିବା, ତହୁଁ ପଲେଷ୍ଟୀୟ ଚାରିଆଡ଼କୁ ଅନାଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, କାରଣ ସେ ଯୁବା ଓ ଈଷତ୍ ରକ୍ତବର୍ଣ୍ଣ ଓ ସୁନ୍ଦର ବଦନ ଥିଲେ। ପୁଣି ସେଇ ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୁଁ କି କୁକୁର ଯେ ତୁ ଯଷ୍ଟି ନେଇ ମୋ ପାଖକୁ ଆସିଅଛୁ? ତହିଁରେ ପଲେଷ୍ଟୀୟ ଆପଣା ଦେବତାମାନଙ୍କ ନାମରେ ଦାଉଦଙ୍କୁ ଶାପ ଦେଲା। ଆଉ ସେଇ ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋ ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ଆଉ 45 ପଦରେ ଏ ପ୍ରକାର ଲେଖା ଅଛି, ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ୍ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ମୁଁ ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ, ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ଆସିଅଛି। ପ୍ରିୟମାନେ, ଯେତେବେଳେ ଆମେ ତଳ ଅଂଶକୁ ଦେଖିବା, ତାହେଲେ ପଲେଷ୍ଟୀୟ ଗଲିଆ ଦାଉଦ ଆଡ଼କୁ ଆସୁଅଛି। ଦାଉଦ ମଧ୍ୟ ତାଙ୍କ ଆଡ଼କୁ ଗଲେ, ପୁଣି ଛାଟୁଣି ବାହାର କରିକି ତାଙ୍କୁ ସେ ମାଇଲେ। ମାନେ ଦାଉଦଙ୍କ ପାଖରେ ପାଞ୍ଚ ଗୋଟି ପଥର ଥିଲା। ସେ ପାଞ୍ଚ ଗୋଟି ପଥର ନେଇକି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ। ହୁଏତ ତାଙ୍କର ଚିନ୍ତା ଥିଲା, ମୁଁ ଗୋଟାଏ ମାରିବି, ଯଦି ଗୋଟାଏ ଫିଟିଯିବ ତାହେଲେ ଦ୍ୱିତୀୟକୁ ମାରିବି, ଯଦି ଦ୍ୱିତୀୟ ମଧ୍ୟ ଫିଟିଯିବ ତାହେଲେ ତୃତୀୟକୁ ମାରିବି, ଯଦି ତୃତୀୟ ମଧ୍ୟ ଫିଟିଯିବ ତାହେଲେ ଚତୁର୍ଥକୁ ମାରିବି, ଆଉ ଚତୁର୍ଥ ମଧ୍ୟ ଯଦି ଫୁଟିବ ତାହେଲେ ପଞ୍ଚମକୁ ମାରିବି, କିନ୍ତୁ ମୁଁ ତାଙ୍କୁ ପକେଇଦେବି। କିନ୍ତୁ ପରମେଶ୍ୱରଙ୍କର ଧନ୍ୟବାଦ ହଉ, କେବଳ ଗୋଟିଏ ପଥରରେ ହିଁ ଆଉ ଯେତେବେଳେ ସେ ମାରିଲେ, ଗଲିଆଦର ମସ୍ତକ ଭିତରେ ଯାଇକି ପଶିଲା, ପୁଣି ଗଲିଆଦ ତଳେ ପଡ଼ିଗଲେ। ପୁଣି ଦାଉଦ ତାଙ୍କ କତିକୁ ଯାଇ ତାର ଖଡ୍ଗ ହସ୍ତକୁ ନେଇକି ତାର ମସ୍ତକକୁ ଛେଦନ କଲେ ଆଉ ପଲେଷ୍ଟୀୟମାନଙ୍କ ଉପରେ ବିଜୟ ପାଇଲେ। ତାପରେ ଗୋଟିଏ କୀର୍ତ୍ତନ ଶୁଣିବାକୁ ପାଇଲେ, ସାଉଲ ବଧ କଲେ ସହସ୍ର ସହସ୍ର, କିନ୍ତୁ ଦାଉଦ ବଧ କଲେ ଅୟୁତ ଅୟୁତ। ଏକ ମହାବିଜୟ ହୋଇଯାଇଥିଲା। ସମସ୍ତ ଇସ୍ରାଏଲୀୟ ମାନଙ୍କୁ, ରାଜାଙ୍କୁ ଚିନ୍ତାରୁ ମୁକ୍ତ କରେଇ ଦେଇଥିଲେ। ହାଲେଲୁୟା। ଗଲିଆଦ ସଦୃଶ, ପଲେଷ୍ଟୀୟ ସଦୃଶ ଏକ ବଡ଼ ଚିନ୍ତାର ବିଷୟ ଇସ୍ରାଏଲ ଜୀବନ ମଧ୍ୟରେ ଥିଲା, ରାଜାଙ୍କ ଜୀବନ ମଧ୍ୟରେ ଥିଲା। ଆଉ ସେଇ ଚିନ୍ତା ସହିତ ସମ୍ମୁଖୀନ ହେବା ନିମନ୍ତେ, ଯୁଦ୍ଧ କରିବା ନିମନ୍ତେ କେହି ମଧ୍ୟ ନଥିଲେ। କିନ୍ତୁ ଦାଉଦ ଆସିଲେ ଆଉ କହିଲେ, ମୁଁ ସଦା ପ୍ରଭୁଙ୍କ ନାମରେ, ସଦା ପ୍ରଭୁଙ୍କ ଉପରେ ଭରସା କରିକି ଆସିଅଛି। ଆଉ ଯେତେବେଳେ ସଦା ପ୍ରଭୁଙ୍କ ଉପରେ ଭରସା କରିକି ଗଲେ ଚିନ୍ତାର ସମୟରେ, ଆଉ ସଦା ପ୍ରଭୁ ଭରସା ଯୋଗ୍ୟ ହୋଇକି ରାଜାଙ୍କୁ ପୁଣି ସମସ୍ତ ଇସ୍ରାଏଲ ଦେଶକୁ ଚିନ୍ତାରୁ ମୁକ୍ତ କରିଦେଇଥିଲେ। ତେବେ ମୋ ପ୍ରିୟମାନେ, ଯଦି ଆମମାନେ ଏ ମହାମାରୀ ସକାଶେ ଚିନ୍ତା କରୁଅଛୁ, ଆମମାନଙ୍କର ଖାଇବା ପିଇବାର ବିଷୟ ନିମନ୍ତେ ଚିନ୍ତା କରୁଅଛୁ, ଆମମାନଙ୍କର ଘର କାର୍ଯ୍ୟ ନିମନ୍ତେ ଚିନ୍ତା କରୁଅଛୁ, ବାହାଘର ନିମନ୍ତେ ଚିନ୍ତା କରୁଅଛୁ, ଆର୍ଥିକ ନୁକସାନ ବିଷୟରେ ଚିନ୍ତା କରୁଅଛୁ, ପୁଣି ପିଲାମାନଙ୍କର ଏକ୍ଜାମକୁ ନେଇକି ଚିନ୍ତା କରୁଅଛୁ, ପାଠପଢ଼ାକୁ ନେଇକି ଚିନ୍ତା କରୁଅଛୁ, ଆଉ ଆମମାନଙ୍କର ପ୍ରତିବାସୀ ସହିତ ଆମମାନଙ୍କର କୌଣସି ପଟୁ ନଥିବା ସକାଶୁ ଚିନ୍ତା କରୁଅଛୁ, ଆମମାନେ ଖ୍ରୀଷ୍ଟୀୟ ଧର୍ମକୁ ଗ୍ରହଣ କରୁଥିବା ସକାଶୁ ଆମମାନଙ୍କର ପ୍ରତିକୂଳରେ କେତେକ ଉଠୁଅଛନ୍ତି, ଆଉ ତହିଁ ନିମନ୍ତେ ଚିନ୍ତା କରୁଅଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ପରମେଶ୍ୱରଙ୍କର ଉପରେ ଭରସା କରିବା ନିମନ୍ତେ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଆଉ ଭରସା କରିବା ନିମନ୍ତେ, ଯଦି ଏଇ ପ୍ରକାର ସମୟ ମଧ୍ୟରେ, ଏଇ ଚିନ୍ତକ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କର ଉପରେ ଭରସା କରିବା, ତାହେଲେ ପରମେଶ୍ୱର ଭରସା ଯୋଗ୍ୟ ଅଟନ୍ତି ଆଉ ସେ ଆମମାନଙ୍କୁ ଆମମାନଙ୍କର ଚିନ୍ତାରୁ ମୁକ୍ତ କରିପାରିବେ। ତେବେ ମୋ ପ୍ରିୟମାନେ, ମୁଁ ଆପଣମାନଙ୍କୁ ତିନୋଟି ଔଷଧ ଅର୍ଥାତ୍ ତିନି ଗୋଟି ବିଷୟ କହିଲି ନିଜ ଜୀବନର ଚିନ୍ତାରୁ ମୁକ୍ତ ହେବା ନିମନ୍ତେ କି ପ୍ରଥମ ହେଉଛି ପ୍ରାର୍ଥନା। ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ଚିନ୍ତାର ବିଷୟ ରହିଅଛି, ପ୍ରାର୍ଥନା କରନ୍ତୁ।
ଆପଣମାନେ ଚିନ୍ତାରୁ ମୁକ୍ତ ହୋଇପାରିବେ। ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ଚିନ୍ତାର ବିଷୟ ରହିଅଛି, ତାହେଲେ ପରମେଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରନ୍ତୁ, ତାହେଲେ ଆପଣମାନେ ଚିନ୍ତାରୁ ମୁକ୍ତ ହୋଇପାରିବେ। ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ଚିନ୍ତାର ବିଷୟ ରହିଅଛି, ତାହେଲେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ, ତାହେଲେ ଆପଣମାନେ ଚିନ୍ତାରୁ ମୁକ୍ତ ହୋଇପାରିବେ। ପରମେଶ୍ୱର, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଅଛୁ। ମୁଁ ଯେତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ, ଯେଉଁମାନେ ଏଇ ମହାମାରୀ ସକାଶେ ଚିନ୍ତିତ, ରୋଗ ନିମନ୍ତେ ଚିନ୍ତିତ, ଆର୍ଥିକ ସମସ୍ୟା ନିମନ୍ତେ ଚିନ୍ତିତ, ପିଲାମାନଙ୍କ ନିମନ୍ତେ ଚିନ୍ତିତ, ଗୃହ କାର୍ଯ୍ୟ ନିମନ୍ତେ ଚିନ୍ତିତ, ନିଜ ବିଶ୍ୱାସ ସକାଶେ ବିରୋଧୀ ଲୋକମାନଙ୍କ ନିମନ୍ତେ ଚିନ୍ତିତ, ଗୃହ ମଧ୍ୟରେ ପଟୁ ନାହିଁ ଯେଉଁଥିପାଇଁ ଚିନ୍ତିତ, ତାହେଲେ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ଆମ ଲୋକମାନଙ୍କ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର, ଯଦ୍ୱାରା ସେମାନେ ତୁମ ନିକଟରେ ପ୍ରାର୍ଥନା କରିବାକୁ ପାରିବେ, ତୁମର ଧନ୍ୟବାଦ ପ୍ରଶଂସା କରିବେ, ତୁମ ଉପରେ ଭରସା କରିବେ। ପୁଣି ସେଇ ସମସ୍ତ କରିବା ଦ୍ୱାରା ତୁମେ ଯେ ସେମାନଙ୍କୁ ଚିନ୍ତାରୁ ମୁକ୍ତ କରିବ, ସେ ପ୍ରକାର ମନ ତୁମେ ଦିଅ ପ୍ରଭୁ। ହାଲେଲୁୟା। ଏତେବେଳେ ମୁଁ ପ୍ରାର୍ଥନା କରୁଅଛି, ପ୍ରତ୍ୟେକଙ୍କ ରୋଗକୁ ମୁଁ ଯୀଶୁ ନାମରେ ସୁସ୍ଥ କରୁଅଛି। ମାନସିକ ପୀଡ଼ାକୁ ମୁଁ ଯୀଶୁ ନାମରେ ସୁସ୍ଥ କରୁଅଛି। ପୁଣି ଆର୍ଥିକ ସମସ୍ୟାକୁ ମୁଁ ଯୀଶୁ ନାମରେ ଦୂର କରୁଅଛି। ଯାହା ବି ଚିନ୍ତାର ବିଷୟ ହେଉନା କାହିଁକି, ମୁଁ ଯୀଶୁଙ୍କ ନାମରେ ଆଜାଦ କରୁଅଛି ପ୍ରଭୁ। ସେମାନେ ଆଜାଦ ହେଇଯାଆନ୍ତୁ, ମୁକ୍ତ ହେଇଯାଆନ୍ତୁ। ଧନ୍ୟବାଦ ଦେଉଛି, ମୋର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଆଶୀର୍ବାଦ କଲ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଯଦି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆମ ଚ୍ୟାନେଲକୁ ଅର୍ଥାତ୍ ସର୍ଭେଣ୍ଟ ମିହିର ପାଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।